ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଚାଣକ୍ୟ ନୀତିଶିକ୍ଷା ପରେ ସୁନ୍ଦର ଶ୍ଲୋକଟିଏ ରହିଛି, ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଅତିଦର୍ପେ ହତା ଲଙ୍କା, ଅତିମାନେ ଚ କୌରବାଃ, ଅତିଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗର୍ହିତମ୍। ପ୍ରତ୍ୟେକ କାର୍ଯ୍ୟରେ ଅତି ହିଁ କ୍ଷତିକାରକ। ତେଣୁ ଆମ୍ଭେମାନେ ସଦାବେଳେ ସତର୍କ ରହିବା ଦରକାର, ନଚେତ୍ ବିଘ୍ନ ଘଟିପାରେ, ପତନଗାମୀ ହୋଇପାରୁ, ପାପ ଅର୍ଜନ କରିପାରୁ, ଭଗବାନ ଦଣ୍ଡ ଦେଇପାରନ୍ତି। ଯେପରିକି ତ୍ରେତା ଯୁଗରେ ସେଇ ରାବଣ ଚିନ୍ତନ କଲେ, ମୁଁ ଶ୍ରେଷ୍ଠ ବୀର, ମୁଁ ସ୍ୱର୍ଗପୁର ଉପରେ ଆକ୍ରମଣ କରିଛି, ବିଜୟ ହାସଲ କରିଛି, ମନ୍ତ୍ର ମାଧ୍ୟମରେ ଦେବତାମାନଙ୍କୁ ବନ୍ଦୀ କରିଛି। ଯମ ଘାସ କାଟୁଥିଲେ ନା, ଏଇଭଳି ଅହଂ ଆସିଲା। ଭଗବାନ କ'ଣ କଲେ? ଗର୍ବ ଗଞ୍ଜନ ବାନା ମୋର, ଦୁଷ୍ଟ ଦଳନେ ଅବତାର। ସୀତାମାତାଙ୍କୁ ହରଣ କଲେ ପ୍ରଭୁ ଶ୍ରୀରାମ, ସେଇ ଲଙ୍କାପତି ରାବଣକୁ ବଧ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅତିମାନି ଅହଙ୍କାରୀ ଦୁର୍ଯ୍ୟୋଧନ ରହିଥିଲେ। ବିନା ଯୁଦ୍ଧେ ନ ଦେବୀ ସୂଚଗ୍ରେ ମେଦିନୀ, ପାଣ୍ଡବଙ୍କୁ କହିଥିଲେ ନା, କ'ଣ ଘଟିଲା? ପାଞ୍ଚ ପଡ଼ା ମାଗିଥିଲେ, ପୁଣି ଶାନ୍ତିଦୂତ ହିସାବରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଯାଇଥିଲେ, ବନ୍ଦୀ କରିବା ପାଇଁ ପଛଘୁଞ୍ଚା ଦେଇନଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। କ'ଣ ଘଟିଲା? ମନରେ ଅହଂ ଆସିଲା ନା, 11 ଅକ୍ଷୌହିଣୀ ସୈନ୍ୟ ସାମନ୍ତ ମୋ ପକ୍ଷରେ ରହିଛନ୍ତି, ଇଚ୍ଛା ମୃତ୍ୟୁ ଧାରଣ କରିଥିବା ପିତାମହ ଭୀଷ୍ମ ମୋ ପକ୍ଷରେ ରହିଛନ୍ତି, ଗୁରୁ ଦ୍ରୋଣାଚାର୍ଯ୍ୟ ରଣକ୍ଷେତ୍ରରେ ଯେତେ ସମୟ ଯେତେ ଦିନ ଶସ୍ତ୍ର ଧାରଣ କରିଥିବେ କେହି ବି ପରାସ୍ତ କରିପାରିବେ ନାହିଁ। ଅଙ୍ଗରାଜ ପରମ ମିତ୍ର ମହାରଥୀ କର୍ଣ୍ଣ ରହିଥିଲେ, ଅଶ୍ୱତ୍ଥାମା ଅମରବର ପାଇଥିଲେ ନା, ତାଙ୍କର ପକ୍ଷରେ ଥିଲେ, ଜୟଦ୍ରଥ ତାଙ୍କ ପକ୍ଷରେ ଥିଲେ, କୃପାଚାର୍ଯ୍ୟ ତାଙ୍କର ପକ୍ଷରେ ଥିଲେ। କ'ଣ ଘଟିଲା? ଭଗବାନ ବିନାଶ କରିଥିଲେ, ସମ୍ପୂର୍ଣ୍ଣ କୌରବ ବଂଶକୁ ସଂହାର କରିଥିଲେ। ପୁଣି ସତ୍ୟ ଯୁଗର ବଳି ପ୍ରସଙ୍ଗ ରହିଛି। ପ୍ରହ୍ଲାଦଙ୍କର ନାତି ବଳି ଥିଲେ, 99 ବିଶ୍ୱଜିତ ଯଜ୍ଞ କରିଥିଲେ, ଅଶ୍ୱମେଧ ଯଜ୍ଞ ଅନେକ କରିଥିଲେ। ଆଉ ଗୋଟିଏ ଯଜ୍ଞ ପରିପୂର୍ଣ୍ଣ ଘଟିଥିଲେ ଚିରଦିନ ପାଇଁ ସ୍ୱର୍ଗପୁରରେ ଇନ୍ଦ୍ର ହୁଅନ୍ତି ହୋଇଥାନ୍ତେ। ସେଇ ବାମନ ରୂପୀ ଭଗବାନ ଯଜ୍ଞ ସ୍ଥାନରେ ଉପସ୍ଥିତି ଜାହିର କଲେ। ମାଗ, ଯାହା ମାଗିବାର ଅଛି ମାଗ, ମୁଁ ପ୍ରଦାନ କରିବି, ମୁଁ ତ୍ରିଲୋକର ଅଧୀଶ୍ୱର। ଏହା ହିଁ ଭୁଲ ଥିଲା, ଅହଂରେ ବଶୀଭୂତ ହୋଇଗଲେ। ଭଗବାନ ସ୍ୱର୍ଗ ମର୍ତ୍ତ ପାତାଳ 14 ଭୁବନ ସୃଷ୍ଟି କରନ୍ତି, ମାଲିକ ଅଧୀଶ୍ୱର, ମୁଁ ଶ୍ରେଷ୍ଠ ଦାନୀ, ଏଇ ଭାବନା ରହିଥିଲା। କ'ଣ କଲେ ଭଗବାନ? ସବୁକିଛି ହରଣ କରିନେଲେ, ସୁତଳକୁ ପଠାଇଦେଲେ। ତେଣୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ରୂପ ଯଦି ଏ ଜୀବ ଧାରଣ କରିବ, ସୁନ୍ଦର ରୂପ ରହିଲା, ଅଙ୍ଗରେ ବଶୀଭୂତ ହୁଅନ୍ତି, ଏଇ ରୂପ ନଷ୍ଟ ହେବ। ଅହଂ କରିବା ଉଚିତ ନୁହଁ। ମନରେ ଗର୍ବ ଭାବନା ତ୍ୟାଗ କରିବା ଦରକାର। ଧନ ସମ୍ପତ୍ତି ଯେତେବେଳେ ଅଧିକରୁ ଅଧିକ ଠୁଳ ହେବ, କୋଟିପତି ହୋଇଯିବ, ମନରେ ଅହଂ ଆସିବ। ଉଚ୍ଚ ପଦ ପଦବୀ ଏ ଜୀବ ହାସଲ କଲେ ଅହଂ ଆସିବ। ହଁ, ମିଳୁଛି, ନଷ୍ଟଶୀଳ, ଚାଲିଯିବ। ଏ ଶରୀର ଅସ୍ଥାୟୀ, ଏ ସଂସାର ଅସ୍ଥାୟୀ, ଏ ସମ୍ବନ୍ଧ ଅସ୍ଥାୟୀ, ଆତ୍ମା ସ୍ଥାୟୀ, ଅମର। ଏଇ ଭାବନା ଜାଗ୍ରତ କରିବା ଦରକାର। ଯଦି ଆମେ ରୂପରେ, ଧନ ସମ୍ପତ୍ତିରେ, ଉଚ୍ଚ ପଦ ପଦବୀ ହାସଲ କରି ଅତିମାତ୍ରାରେ ଅହଂରେ ବଶୀଭୂତ ହେବା, ଅତି କୁକର୍ମ କରିବା, ଦାନ କରିବା ନାହିଁ, ପରୋପକାର କରିବା ନାହିଁ, ପାପ ଅର୍ଜନ କରିବା, କୁକର୍ମରେ ବିଶେଷ ଭାବରେ ଲିପ୍ତ ରହିବା, କ'ଣ ଘଟିବ? ପତନଗାମୀ ହେବା, 84 ଲକ୍ଷ ଯୋନିରେ ଭ୍ରମିତ ହେବା, ଯମଦଣ୍ଡ ନିଶ୍ଚିତ ଭାବରେ ଭୋଗ କରିବୁ। ତେଣୁ ଅତି ସବୁଠାରୁ ଖରାପ ଅଟେ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।